ବଦଳି ଯାଇଛୁ ନା ନତାଶା, ଯାହାକୁ ମୁଁ ଜାଣିଥିଲି ସିଏ ତ ଏବେ ନତାଶା ହେଇଯାଇଛି। ତାହେଲେ ମୁଁ ତାକୁ କେମିତି ଚିହ୍ନି ପାରିବି? ମତେ ଲାଗିଥିଲା ଯେ ତୁ ତୋ ଭୁଲକୁ ବୁଝିପାରିକି ସବୁ କିଛି ଠିକ୍।
ଏନଫ୍! ବନ୍ଦ କର ଏସବୁ। ଆଉ ପଦେ ବି ମୁଁ ଏ ବିଷୟରେ ଶୁଣିବାକୁ ଚାହେଁନି। ପିଲାଦିନର କଥା କହିକି ତୁ ମୋ ରକ୍ତକୁ ଗରମ କରୁଛୁ। ଏ ସମ୍ପର୍କ, ଏ ଭଲ ପାଇବା, ଏ ଭରସା, ଏ ସବୁ କଥାକୁ ଶୁଣି ଶୁଣିକି ମୋର ବିଶ୍ୱାସ ଉଠି ଯାଇଛି। ଆଉ ଜାଣିଛୁ ଏଇସବୁ କଣ ପାଇଁ ହେଇଛି? କାହିଁକି ନା ଯୋଉ ଦି ଜଣକୁ ମୁଁ ମୋ ନିଜଠାରୁ ଅଧିକ ଭଲ ପାଉଥିଲି, ଅଧିକ ଭରସା କରୁଥିଲି, ସେଇ ଦି ଜଣ ହିଁ ମତେ ଧୋକା ଦେଇଛନ୍ତି। ସେ ତୁ ହଉ କି ଏଡି ହୁଅନ୍ତୁ।
ବାସ୍ ନତାଶା, ଆଉ ନୁହଁ। ତୁ ବହୁତ କହିସାରିଲୁଣି ଆଉ ମୁଁ ବହୁତ ଶୁଣି ସାରିଲିଣି। ଯାହା ତୋ ମନକୁ ଆସିଛି ତୁ ସବୁ କିଛି ସେଇଆ କହିଯାଇଛୁ, କିନ୍ତୁ ଏବେ ଆଉ ସେଇ ସବୁ ହବନି। ଆଉ ଖାସ କରିକି ମୋ ସ୍ୱାମୀଙ୍କ ବିଷୟରେ।
ୱାଓ ମୁକ୍ତି, ତୁ ତ ପୁରାପୁରି ବଦଳି ଯାଇଛୁ। ତୁ ତ ବହୁତ ଚାଲାକ। ଆକ୍ଚୁଆଲି ତୋ ନାଁ ନା ମୁକ୍ତି ନୁହଁ, ଡାହାଣୀ ହବା କଥା ଥିଲା, କାହିଁକି ନା ତୁ ତ ସମସ୍ତଙ୍କୁ ଖାଇଯାଉଛୁ। ଆଉ କଥା ବଦଳେଇବାରେ ତୁ ତ ପୁରାପୁରି ଏକ୍ସପର୍ଟ ହେଇଗଲୁଣି। ମତେ ମୋ ଏଡିଙ୍କ ବିଷୟରେ କହିବାକୁ ମନା କରୁଛୁ? ହେଲେ ମନେ ରଖ, ସେ କେବଳ ଆଉ କେବଳ ମୋର ଏଡି
ଥିଲେ, କିନ୍ତୁ ସିଏ ଏବେ ମୋ ସ୍ୱାମୀ। ସିଏ ମୋର ଆଉ ମୁଁ ତାଙ୍କର। ହଁ ନତାଶା, ସିଏ କେବଳ ତତେ ଆଗରୁ ତାଙ୍କ ଫ୍ରେଣ୍ଡ ବୋଲି ଭାବୁଥିଲେ, ନା ହିଁ ତତେ ସେ କେବେ ଆଗରୁ ଭଲ ପାଇଥିଲେ ନା ତାଙ୍କ ଜୀବନ ସାଥୀ କରିବେ ବୋଲି ଭାବୁଥିଲେ।
ହେଲେ ମୁଁ ତ ପାଉଥିଲି ନା। ପିଲାଦିନରୁ ମୁଁ କେବଳ ଗୋଟାଏ ସ୍ୱପ୍ନ ଦେଖି ଆସିଛି, ଆଉ ସେ ଜଣ କହୁଛନ୍ତି ଏଡି।
ସ୍ୱପ୍ନ ଦେଖିବା ଆଉ ତାକୁ ସତ କରିବା, ସେଇ ଦିଟା ଭିତରେ ଆକାଶ ପାତାଳ ତଫାତ ନତାଶା। ତୁ ତାଙ୍କୁ ଭଲ ପାଉଥିଲୁ, କିନ୍ତୁ ସିଏ ତତେ ଭଲ ପାଉନଥିଲେ।
ଚୁପ୍ କର।
ହେଲେ ସିଏ ତତେ କେବଳ ଗୋଟେ ଭଲ ଫ୍ରେଣ୍ଡ ବୋଲି ଭାବୁଥିଲେ, କିନ୍ତୁ ତୁ ତାଙ୍କୁ ନିରାଶ କରିଛୁ, ପ୍ରତିଟି ମୁହୂର୍ତ୍ତରେ ତାଙ୍କୁ କଷ୍ଟ ଦେଇଛୁ।
ଆରେ ବନ୍ଦ କର ତୋର ଏ କଥାବାର୍ତ୍ତା। ଆଜି ତୋରି ପାଇଁ ମୋର ଏମିତି ଅବସ୍ଥା। ଯଦି ତୁ ଆମ ଦି ଜଣଙ୍କ ଲାଇଫରେ ନ ଆସିଥାନ୍ତୁ, ତାହେଲେ ଏଡି ଆଉ ମୁଁ ଆଜି ଏକାଠି ଥାନ୍ତୁ।
ସମ୍ପର୍କ ଯୋଡ଼ିଲା ବାଲା ମୁଁ ନୁହଁ ନତାଶା, ଉପର ବାଲା। ଆଦିଙ୍କ ପାଇଁ ମୁଁ ଆଉ ସେ ମୋ ପାଇଁ ଜନ୍ମ ନେଇଛନ୍ତି। ସେଇଥିପାଇଁ ଏତେ ବାଧାବିଘ୍ନ ପରେ ବି ଆମେ ଦି ଜଣ ଆଜି ଏକାଠି ହେଇଛୁ।
ମିଛ କଥା। ତୁ ଯେବେଠୁ ଆସିଛୁ ଏଡିଙ୍କୁ ମୋ ବିଷୟରେ ବତେଇଲୁ, ମତେ ଭୁଲି ଯିବା ପାଇଁ ତୁ ତାଙ୍କୁ ବାଧ୍ୟ କଲୁ, ଆଉ ସେଇଥିପାଇଁ ତୁ ତାଙ୍କୁ ମୋ ଲାଇଫରୁ ଦୂର ବି କରିଦେଲୁ। ସମ୍ପର୍କର ଆଢୁଆଳରେ ତୁ ପିଠିରେ ଛୁରୀ ମାରିଛୁ, ବିଶ୍ୱାସଘାତକ କରିଛୁ, ଧୋକା ଦେଇଛୁ।
ଲାଗୁଛି ଭୁଲ ଧାରଣା ଯୋଗୁଁ ତୋ ମେମୋରି ଲସ୍ ହେଇଯାଇଛି ନତାଶା। ତୁ ବୋଧେ ଭୁଲି ଯାଇଛୁ ଆଦି ଆଉ ଜେଜେମା ତତେ ସେ ଘରୁ ବାହାର କରିଦଉଥିଲେ, ଆଉ ଦିଦି ବି ତତେ ସାଙ୍ଗରେ ନେଇକି ଘରକୁ ଯିବାକୁ ଚାହୁଁନଥିଲା, କିନ୍ତୁ ମୋରି ପାଇଁ ତୁ ସେଇ ଘରେ ରହିଲୁ। ତାପରେ ବି ମୁଁ ଯେତେବେଳେ ଜାଣିଲି ତୁ ଆଦିଙ୍କୁ ଭଲ ପାଉଛୁ, ତାଙ୍କୁ ବାହା ହେବା ପାଇଁ ଚାହୁଁଛୁ, ମୁଁ ତୋ ଜୀବନରେ କଣ୍ଟା ନ ସାଜିବା ପାଇଁ ସେ ଘର ଛାଡ଼ିକି ଚାଲି ଯାଇଥିଲି। ହେଲେ ମୁଁ ପରେ ଜାଣିବାକୁ ପାଇଲି ଆଦି ତତେ ନୁହଁ ମତେ ଭଲ ପାଆନ୍ତି। ଆରେ ସମ୍ପର୍କ ହଉଛି ଏମିତି ଏକ ଶବ୍ଦ ଯାହା ଦୁଇ ମନ ଆଉ ଦୁଇ ଆତ୍ମାର ମିଳନରେ ଗଢ଼ି ଉଠେ।
ଯେତେବେଳେ ତମ ଦୁହିଁଙ୍କର ଆତ୍ମାର ମିଳନ ନାହିଁ, ତାହେଲେ ତମ ଦି ଜଣଙ୍କ ଭିତରେ ସମ୍ପର୍କ ଗଢ଼ି ଉଠିବ କେମିତି? ଆଉ ସେଥିପାଇଁ ମୁଁ ମୋ ଭଲ ପାଇବାକୁ କେମିତି ଛାଡ଼ିଦେବି?
ତୁ ମୋ ଏଡିକୁ ମୋଠୁ ଛଡ଼େଇ ନେଲୁ ନା, ଆଉ ଠିକ୍ ସେମିତି ତତେ ବି ତାଙ୍କଠାରୁ ଦୂରକୁ ପଠେଇଦେବି।